ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ହଁ ଆଜ୍ଞା, ସେଇ କାର୍ଯ୍ୟକ୍ରମ ଯୋଉ କାର୍ଯ୍ୟକ୍ରମରେ ହସିବାକୁ ବିଲକୁଲ ପଇସା ପଡ଼େନି, ଇନଫ୍ୟାକ୍ଟ ହସିବାକୁ ଭାରି ମଜା ଲାଗେ। ଆପଣମାନେ ହସିବା ପାଇଁ ପ୍ରସ୍ତୁତ ହେଇଗଲେଣି, ସେଥିପାଇଁ ସିଟ୍ ବେଲ୍ଟ, କନ୍ଥା, ତକିଆ, ପ୍ୟାଣ୍ଟ, ସାର୍ଟକୁ ଟିକେ ଟାଇଟ୍ କରି ରଖନ୍ତୁ ଆଜ୍ଞା। ନିଜକୁ କିନ୍ତୁ ଟିକେ ହାଲକା କରିଦିଅନ୍ତୁ, କାରଣ କି it's time for ଆଜ୍ଞା ମାଇଣ୍ଡ ଗଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବସ୍, ଗତ କିଛି ଏପିସୋଡରେ ଆପଣମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ସହିତ ଆମେ ଭେଟ କରିଥିଲୁ, ଅବଶ୍ୟ ହିଡେନ୍ କ୍ୟାମେରା ୟୁଜ୍ କରି। ଆଉ ଆଜି ଯେଉଁ ଏପିସୋଡଟି ଆପଣମାନେ ଦେଖିବେ, ସେ ଏପିସୋଡଟିକୁ ୟୁନେସ୍କୋ ବାଲା, ମାନେ ୟୁନେସ୍କୋ ବାଲା ବେଷ୍ଟ ସେଗମେଣ୍ଟ ବୋଲି ମାର୍କ କରିଛନ୍ତି। ଆଉ ଆମ କ୍ୟାମେରା ଟାର୍ଗେଟରେ ଅଛନ୍ତି ଅଲିଉଡ ଭିଲିଆନ ବିଜୁ ବଡ଼ଜେନା। ତେବେ ଚାଲନ୍ତୁ ଦେଖିବା ଆମେ କ'ଣ ଖେଳିଥିଲୁ ତାଙ୍କ ସହ ଖେଳ।
ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ପ୍ରସ୍ତୁତି ଚାଲିଛି ଆମର। ଆମେ ଚେଷ୍ଟା କରିବୁ ପ୍ରାଣପ୍ରଣେ ଯେ ସେ ଯେମିତି କ୍ୟାମେରା ନ ଦେଖିପାରନ୍ତି। ସେ କିଏ? ସେ ବିଜୁ ଭାଇ, ବିଜୁ ବଡ଼ଜେନା। ପ୍ରାୟ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରନ୍ତି, ନେଗେଟିଭ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, ଦମଦାର ଅଭିନେତା। ତାଙ୍କୁ ଡାକିଛୁ। ସିଏ ଆକ୍ଚୁଆଲି ମୋତେ କେବେ ବି ଦେଖିନାହାନ୍ତି। ସତ କଥା ହେଉଛି, ଏତେ ଦିନ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ବିଜୁ ଭାଇଙ୍କ ସହିତ ପର୍ସନାଲି ମୁଁ ମିଶି ନାହିଁ। ସେ ଯେହେତୁ ଦେଖିନାହାନ୍ତି, ମୁଁ ତାଙ୍କୁ ଫୋନ୍ରେ କହିଦେଇଛି ଯେ ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଆପଣ ଆସି ଷ୍ଟୁଡ଼ିଓରେ ପହଞ୍ଚି ଯାଆନ୍ତୁ, ତାପରେ ଆମର ଦେଖାଶୁଣା ହେବ, କଥାବାର୍ତ୍ତା ହେବ। କିନ୍ତୁ ସିଏ ଆସିକି ପହଞ୍ଚିଲା ବେଳକୁ ଘଟଣାଟି କିଛି ଅଲଗା ପ୍ରକାର ଘଟିବ। ଆପଣ ଖାଲି ପ୍ରସ୍ତୁତି ଦେଖନ୍ତୁ, ରେଡ଼ି ହୁଅନ୍ତୁ, କ'ଣ ଘଟୁଛି ଆଗକୁ ଟୁଇଷ୍ଟ।
ସାର୍ ନମସ୍କାର।
ଆଚ୍ଛା, ଅଙ୍କିତ କିଏ?
ନାଇଁ ସାର୍, ମୁଁ ଅଙ୍କିତ ନୁହେଁ, ମୁଁ ସୌରଭ।
ଆଚ୍ଛା, ଅଙ୍କିତ କୁଆଡ଼େ ଗଲା?
ବାହାରକୁ ଟିକେ ଯାଇଛନ୍ତି।
ସେ ମୋତେ ଡାକିଥିଲା।
ସାର୍ ରୁହନ୍ତୁ, ମୁଁ ଡାକି ଦେଉଛି।
ହଁ, କୁଆଡ଼େ?
ଭାଇନା ନମସ୍କାର।
ତମେ କ'ଣ ଅଙ୍କିତ?
ନା ନା, ମୁଁ ଅଙ୍କିତ ନୁହେଁ।
ଅଙ୍କିତ କୁଆଡ଼େ ଯାଇଛି?
ଅଙ୍କିତ ଭାଇନା ଏଇଠି କୋଉଠି ଯାଇଛି। ଭାଇନା ଆପଣ?
କୋଉଠିକି ଯାଇଛି? ଆପଣ କିଏ? ଆପଣ କ'ଣ ଏଠି କରୁଛନ୍ତି?
ମୁଁ ଏଇଠି ଅଡ଼ିସନ୍ ଦେବାକୁ ଆସିଛି।
ଅଡ଼ିସନ୍ ଦେବାକୁ ଅଛି? ଆଚ୍ଛା,
ଆପଣ ଆମକୁ ଟିକେ ବ୍ରେକ୍ ଦିଅନ୍ତୁ।
ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣ ଯାଇକି ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଦେଖା କରନ୍ତୁ। ଯଦି ଦେଖା କରିବେ ତାହେଲେ ସୁଯୋଗ ମିଳିଯିବ ଆପଣଙ୍କୁ।
ଭାଇନା, ଆପଣଙ୍କ ରେଫରେନ୍ସଟା ରହୁ।
ରେଫରେନ୍ସ ରହିବ ଯେ, ସେ ଛାଡ଼ନ୍ତୁ, ଆପଣ, ମୁଁ ପରେ କଥା ହେବି, ଆପଣ ଯାଆନ୍ତୁ, ମୁଁ ପରେ କଥା ହେବି ଆପଣଙ୍କ ସାଙ୍ଗରେ। କ'ଣ ଡାକି ଦେଇକି ଗୋଟେ ବିରକ୍ତିଆ କାମ କରୁଛନ୍ତି। ଏ କି ସଂସ୍ଥା କରୁଛନ୍ତି ମ? ହଁ ହଁ, କାମ ଅଛି ସିଆଡ଼େ। କିଏ ଅଙ୍କିତ? ଅଙ୍କିତ କିଏ? ଆପଣ କିଏ? ଆପଣ ଅଙ୍କିତ ନୁହନ୍ତି ତ?
ଅଙ୍କିତ ଖୋଜୁଛନ୍ତି?
ହଁ, କୁଆଡ଼େ ଗଲା ସିଏ? ଆପଣ ହସୁଛନ୍ତି କ'ଣ?
ନାଇଁ, ଶୁଣନ୍ତୁ, ଆପଣ କେତେ ସମୟ ହେଲା ଆସିଲେଣି?
ମୁଁ ଅଧଘଣ୍ଟା ପ୍ରାୟ ହେବ ଆସିଲିନି। ଫୋନ୍ ଲାଗୁନି, ଡାକି ଦେଇଛି।
ନାଇଁ, ଅଙ୍କିତ ମୋତେ ବି ଡାକିଛି, ମାଇଣ୍ଡ କରିବେନି।
ନାଇଁ, କିଛି ମାଇଣ୍ଡ କରିବୁନି ଯେ, କିନ୍ତୁ ଗୋଟେ ପିଲା ଡାକି ଦେଇଛି, ଏପର୍ଯ୍ୟନ୍ତ ଗୋଟେ ବସିଛି, ବୋର୍ ଲାଗିଲା।
ଶୁଣନ୍ତୁ, ସେ ବହୁତ ରେସ୍ପନ୍ସିବଲ୍।
ହଁ, ରେସ୍ପନ୍ସ କାହିଁ ଏଠି ତ ନାହିଁ।
କିନ୍ତୁ ଶୁଣନ୍ତୁ, ଶୁଣୁନାହାନ୍ତି, ସେ କ'ଣ ହେଉଛି କି କଥା, ହୁଏତ କୌଣସି କାମରେ ବିଜି ରହିଯାଇଥିବ, ସେଥିପାଇଁ ଆସିପାରୁନି। ଦୁଃଖ କରିବା କିଛି, ଆପଣ ଟିକେ।
ଦୁଃଖ ନୁହଁ, ଆମର କ'ଣ ଟାଇମ୍ଟା ଟାଇମ୍ ନା, ଆପଣ ଡାକିଦେବେ ଆମେ ଏଠି ବସିଥିବୁ, ଏଇଟା ଗୋଟେ ଭଲ କଥା ନୁହଁ।
ନାଇଁ, ହଁ, ଠିକ୍, ହଁ, ନାଇଁ,
କ'ଣ କି ସେ ଯାହା ହେଲେ ବି ଗୋଟେ ଆମେ କ'ଣ କହିବୁ, ଭାରି ଖରାପ ଲାଗୁଛି। ଏବେ ନୂଆ ପିଲା ଯେଉଁ ଆସିଛନ୍ତି, ମାନେ ସେମାନେ ରେସ୍ପେକ୍ଟ ହିଁ ନାହିଁ। ମୁଁ ଦେଖିଲିଣି ଗୋଟେ ବସେଇ ଦେଇକି କୁଆଡ଼େ ଯାଇଛନ୍ତି ଗୋଟେ, ଇଏ କ'ଣ କଥା?
ଆପଣ ବସନ୍ତୁ, କିଛି ମାଇଣ୍ଡ କରନ୍ତୁନି, ହେଲା, ମୁଁ ଆସୁଛି।
ଏ ଅଙ୍କିତ, ଅଙ୍କିତ, ଅଙ୍କିତ।
ଆରେ ବିଜୁ ଭାଇ, ଆପଣ? ଭାଇ ନମସ୍କାର।
ହଁ, ହେଲା ହେଲା।
କି ଭାଗ୍ୟ ଆଜି ମୋର, ମାନେ ବିଜୁ ଭାଇଙ୍କ ସହିତ ଦେଖା ହେଲା। ଆଉ ବିଜୁ ଭାଇ ଖବର କ'ଣ କୁହନ୍ତୁ?
ଆଉ ତମ ଘର କୋଉଠି?
ଆମ ଘର ନିଆଳି।
ନିଆଳି। ଆହା,
ଆଉ ଏଠି କେମିତି କ'ଣ କେମିତି
ନା, ଏଠି ସେ ଅଙ୍କିତ ବୋଲି ଗୋଟେ ପିଲା କିଏ, ସେ କ'ଣ ସିନା ଫିନା କ'ଣ କରି ମୋତେ ରିଙ୍ଗ କରି କହିଲା, ମୁଁ ଆସି ବସିଛି ତ ବସିଛି ଆଉ।
ଅଙ୍କିତ?
ହଁ,
ହଉ, ଗୋଟେ କାମ କରନ୍ତୁ, ଆପଣ ଟିକେ ଥାନ୍ତୁ, ମୁଁ ଦେଖୁଛି।
କାହାକୁ ଗୋଟେ ଡାକି ଦେଇକି ଏମିତି ବସେଇଦେବା ଗୋଟେ କାମ। କିଏ ଅଙ୍କିତ? ମାନେ ଦୁଇ ତିନି ଜଣ ଆଇଲେନି, କ'ଣ ଇଏ ଅଙ୍କିତ ଅଙ୍କିତ ହେଉଛି, ଦେଖିଲ କେହି ନାହିଁ ତ ଅଙ୍କିତ। ସିଏ ଅଲଗା ଲୋକ ଆସୁଛନ୍ତି କୁଆଡ଼େ, ଯାଉଛନ୍ତି କୁଆଡ଼େ, କିଛି ନାହିଁ।
ଅଙ୍କିତ ଭାଇ ନମସ୍କାର। ଅଙ୍କିତ ଭାଇ କୁଆଡ଼େ ଗଲେ? ଅଙ୍କିତ ଭାଇ ନାହାନ୍ତି?
କିଏ ତମେ? ଓ, ଅଙ୍କିତ ତମେ ନୁହଁ ବି?
ଆପଣ କିଏ ସାର୍, ଜାଣିପାରିଲେନି?
ମୁଁ ଆସିଛି। ଅଙ୍କିତ, ଅଙ୍କିତ କିଏ?
ଅଙ୍କିତ ଭାଇ
ଅଙ୍କିତ ରୂପକ ଯେଉଁ ନାମଟି, ସେ ବ୍ୟକ୍ତି ଜଣକ କିଏ?
ମୋତେ ଅଙ୍କିତ ଭାଇ ଡାକିଥିଲେ ଏଠିକି, କିନ୍ତୁ ଅଙ୍କିତ ଭାଇ ନାହାନ୍ତି। ଆପଣ କିଏ ଜାଣିପାରିଲିନି ମୁଁ।
ମୋତେ ଅଙ୍କିତ ଡାକିଥିଲା। ମୁଁ କିଏ? ମୁଁ ଗୋଟେ ବାଘ, ଗୋଟେ ବାଘ।
ଅଙ୍କିତ ଭାଇ ଗଲେ କୁଆଡ଼େ? ମୋତେ ଡାକିଥିଲେ ନା, ଫୋନ୍ କରିଥିଲେ ଆସିବା ପାଇଁ।
ତାହେଲେ ମୁଁ କହିପାରିବିନି।
ଆପଣ କିଏ? ମୁଁ ଆପଣ ଅଙ୍କିତ ଭାଇ?
ଭୂତ, ଭୂତ। ଇଏ କ'ଣ ତମକୁ କ'ଣ କହିବି ମୁଁ କିଏ?
ଆପଣ ଅଙ୍କିତ ଭାଇ?
ନା, ମୁଁ ଅଙ୍କିତ ନୁହଁ।
ଆପଣ ଡାକିଥିଲେ ଏଇଠିକି ଆସିବା ପାଇଁ।
ସେ ଅଙ୍କିତ କିଏ? ମୋତେ ଅଙ୍କିତ କିଏ ଡାକିଲେ? ତମକୁ ଡାକିଥିଲା, ମୋତେ ଡାକିଥିଲା, କୁଆଡ଼େ ଗଲେ ସେ ଅଙ୍କିତ? ଆରେ ମୁଁ ତ ଅଙ୍କିତ,
ମୁଁ ଦେଖୁଛି ସାର୍।
ଅଙ୍କିତ, ଅଙ୍କିତ ଡାକିଦେଇକି ଇଏ ଆସିବ ଇଏ ତା ବାଜେ କଥାଟା। ମୁଁ ତ ସେ ଅଙ୍କିତ ଖୋଜୁଛି, ଅଙ୍କିତ କିଏ? ଅଙ୍କିତ ସାର୍ ନମ୍ବରଟା ଲାଗୁନି, ଏମିତି କ'ଣ?
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଟିକେ ବସିପାରିବି କି?
ହଁ, ବସ। ତୁମେ କୁଆଡ଼େ ଆସିଛ?
ସାର୍, ମୁଁ ଅଙ୍କିତ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଅଙ୍କିତ କିଏ? କାହିଁ କେହି ଦେଖା ନାହାନ୍ତି? ମୁଁ ଆସି ଅଧଘଣ୍ଟା ଘଣ୍ଟା ହେଲାଣି ଏଠି ବସିକି ମୋତେ ଚଲେଇଛି।
ହେରା କନ୍ୟାଙ୍କୁ ଦେଖି ଭାଇ ଟିକେ ନରମି ଗଲେ ହଉ।
ଆଜି ଅଡ଼ିସନ୍ ଥିଲା ତ ଆମର।
ଅଡ଼ିସନ୍?
ଆଜ୍ଞା।
କ'ଣ ଆକ୍ଟିଂ ଫାକ୍ଟିଂ କରିବ?
ଆଜ୍ଞା, ହିରୋଇନ୍ ହେବାର ଥିଲା ତ ସେଥିପାଇଁ ଅଙ୍କିତ ସାର୍ଙ୍କୁ।
ଓହୋ, ମୋତେ ତ ସେଇଥିପାଇଁ ଡାକିଛନ୍ତି କ'ଣ ବୋଧେ।
ଆଜ୍ଞା ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବୁ?
ହଁ, ନେଇବ।
ଠିକ୍ ଅଛି sir.
Thank you, thank you. ହଁ, ଅଙ୍କିତ, ଅଙ୍କିତ, ଅଙ୍କିତ। ଏ ଭାଇରେ, କୁଆଡ଼େ ଗଲ ତମେ? କିଏ ତମେ?
ଅଙ୍କିତ,
ଅଙ୍କିତ କିଏ? ଡାକି କେତେ ସମୟ ବସିଛ? ଅଙ୍କିତ କିଏ?
ଅଙ୍କିତ ଆପଣ ଡାକିଲା?
ହଁ,
ଡାକୁଛି। ଆରେ ଭାଇ ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କ'ଣ ଭାଇ ଏସବୁ ଚାଲିଛି?
ସାର୍ ନମସ୍କାର ସାର୍।
ସମୟ ଜ୍ଞାନ ନାହିଁ ଆଜ୍ଞା।
କିଏ
ଆରେ ଭାଇ ତୁମେ କାହିଁ ଏତେ ଲେଟ୍ କରୁଛ ଭାଇ, ବିରକ୍ତ ହଉଛନ୍ତି ନା?
ତମ ଅଙ୍କିତ?
ନାଇଁ ସାର୍, ଆପଣ ମାନେ ପୁରା ଟେନସନ୍ ହେଇଯାଇଛନ୍ତି ବୋଧେ।
ଆରେ ତ ଅଙ୍କିତ
ନାଇଁ, ଆପଣ କ'ଣ ହେଇଛି ପର୍ଟିକୁଲାର କହୁନାହାନ୍ତି କ'ଣ?
ଆରେ ଭାଇ, ମୁଁ ଅଙ୍କିତ ଖୋଜୁଛି। ମୋତେ ସେ ଫୋନ୍ କରିଥିଲେ, କହିଥିଲେ ଆସିବ।
ଆପଣ ଯାହାକୁ ବି ଖୋଜୁଛନ୍ତି, ଆପଣ ତାଙ୍କ ସହିତ ବି ମିଟ୍ କରିବେ, କଥା ବି ହେବେ।
ଆପଣ ଦେଖିନାହାନ୍ତି ଅଙ୍କିତକୁ?
ନା, ମୁଁ ଦେଖିନି।
ଆପଣ ସେ ଫୋନ୍ କଲାବେଳେ କ'ଣ କହିଥିଲେ?
କହିଥିଲେ ଭାଇ ଆସିକି
ତାଙ୍କ ନମ୍ବରକୁ ଫୋନ୍ କରୁନାହାନ୍ତି?
Switch off.
ଶୁଣିଛ
Switch off.
ହଁ,
ଆପଣ? ଏବେ ଟ୍ରାଏ କଲେ
ହ୍ୟାଲୋ, କିଏ କହୁଥିଲେ ଆଜ୍ଞା?
ଆରେ ଅଙ୍କିତ।
ଆଜ୍ଞା ଭାଇ ନମସ୍କାର। କ'ଣ ପାଇଁ ଡାକିଥିଲେ କହିବେନି? ସେ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ ଅଛି, ସେଠି ପେପର ଲଗାଇଛି, ଟିକେ ଚାହିଁଲେ ସେ ଭିତରକୁ ଜାଲି ଜାଲି ଟିକେ ଦେଖନ୍ତୁ।
ଜାଲି ଜାଲି ଭଳିଆ ଦେଖାଯାଉଛି।
ଆପଣ ତ କ୍ୟାମେରାରେ ଫେସ୍ କରୁଛନ୍ତି,
ଓହୋ, ତା ଭିତରେ ଆରେ ହେ, ଏ କ'ଣ ସବୁ?
ଦେଖନ୍ତୁ ଗୋଟେ ପେଟି ଥୁଆ ହେଇଛି, ସେଟା ଗୋଟେ ପେଟି ଭିତରେ କଣାଟେ ଅଛି, ଦେଖନ୍ତୁ ଦେଖନ୍ତୁ,
ହଁ
ପୁରା ସିଧା ଯାଉନାହାନ୍ତି।
ହଁ ହଁ।
ଦେଖାଯାଉଛି? ସେଟା କ'ଣ କହିଲେ, ମାନେ କ'ଣ ଗେସ୍ କରୁଛନ୍ତି ଆପଣ ହଉଥିବ ବୋଲି?
ଆରେ କ'ଣ ସେ ମୋତେ ଲାଗୁଛି କ'ଣ କ୍ୟାମେରା ଫ୍ୟାମେରା ରଖିଲା ଭଳିଆ।
କ୍ୟାମେରା ହିଁ ଅଛି। ବର୍ତ୍ତମାନ ଆପଣ ଓଟିଭିର ପ୍ରୋଗ୍ରାମରେ ଅଛନ୍ତି ଆଜ୍ଞା ମାଇଣ୍ଡ କଲେ କିରେ।
ଏ ଭଗବାନ, ତମେ ମାରିଦବ। ଏ ହେଲେ ଏଇଠି ସବୁ ଥିଲ?
ସମସ୍ତେ ଟିକେ ଆସନ୍ତୁ ମୋ ପାଖକୁ, ଆସନ୍ତୁ, ସମସ୍ତେ ଆସନ୍ତୁ ମୋ ପାଖକୁ। ସମସ୍ତେ ହଉଛନ୍ତି ଆମ ଆର୍ଟିଷ୍ଟ, ସମସ୍ତେ କଳାକାର। ଆଉ ସମସ୍ତେ ଏମିତି ଗୋଟେ ମିଛ ଯୋଜନା ଆମେ କରିଥିଲୁ ଯେ ବିଜୁ ବଡ଼ଜେନା ଆସିବେ ଆଉ ପାରିବେ, ମାନେ ଅଙ୍କିତ କି ଆପଣ ଯେହେତୁ ଜାଣିନଥିଲେ, ସେ ଫାଇଦାଟା ମୁଁ ନେଇଗଲି। କାର୍ଯ୍ୟକ୍ରମ କରୁଛୁ ଆଜ୍ଞା ଓଟିଭିରେ, ଆପଣ ବର୍ତ୍ତମାନ କାର୍ଯ୍ୟକ୍ରମର ଅତିଥି। ଗୋଟେ ଜିନିଷ ବିଜୁ ଭାଇ, ଆପଣ କ'ଣ ଭାବିଲେ କହିଲେ?
ମୁଁ ଅଲଗା ମୁଡୁ ରାଗି ଯାଇଛି ପୁରା, ଆକ୍ଚୁଆଲି ରାଗି ଯାଇଛି।
ମାନେ ଆମେ ଫିଲ୍ କଲୁ, ଆମେ କାହିଁକିନା ଆମର ରେକର୍ଡିଂ ଡିଭାଇସ୍ ବାହାରେ ଥିଲା, ଆମେ ଅଡିଓରେ ସବୁ କିଛି ଶୁଣୁଥିଲୁ।
ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ।
ଏଠି ଅଡିଓ ସୋର୍ସ ବି ଲାଗିଛି। ବିଜୟ ଗୋଟେ କଥା ପଚାରିବି, ଏଇଠି ବୋଧେ ଆମେ ଟେଷ୍ଟ କରୁଥିଲୁ ବିଜୁ ବଡ଼ଜେନାଙ୍କର ପେସେନ୍ସ କେତେ ଅଛି କଳାକାର ହିସାବରେ। ଏଇଠି ଆପଣ କହିବେ ସେ ପେସେନ୍ସ ଟେଷ୍ଟରେ ଆପଣ ଫେଲ୍ ହେଇଛନ୍ତି କି ପାଇଛନ୍ତି, ଆପଣ ଖାଲି କହିବେ।
ମୁଁ ଭାବୁଛି ମୁଁ ଫେଲ୍ ହେଇଯାଇଛି। ଏଠି ଜଣେ ଡାକିଛି ସେ ଲୋକର ଦେଖା ନାହିଁ, ଜଣଙ୍କ ପରେ ଜଣେ ଆସୁଛି, ଜଣଙ୍କ ପରେ ଜଣେ ଯାଉଛନ୍ତି। ମୁଁ ସେଇଟା ଟେନସନ୍ ହେଲା, କ'ଣ ପାଇଁ ଡାକିଛନ୍ତି ଇଏ କଲେ। ଏବେ ଲାଗୁଛି ବହୁତ ବଢ଼ିଆ ପ୍ରୋଗ୍ରାମଟା, ଏବେ ଲାଗୁଛି ଏମିତି ଜାଣି ସାରିଲା ପରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, ବିଜୁ ବଡ଼ଜେନା ଭାଇ ଆମର କେମିତି ଫସିଲେ ଆମ କ୍ୟାମେରା ଜାଲରେ। ଅବଶ୍ୟ ଆମେ ତାଙ୍କର ଟିକେ ଧୈର୍ଯ୍ୟ ପରୀକ୍ଷା କରୁଥିଲୁ। ବେଳେବେଳେ ଆଜ୍ଞା ଏମିତି ବି ହୁଏ, ଆମେ ବଡ଼ ବଡ଼ କଠିନ କାମକୁ ଧୈର୍ଯ୍ୟର ସହିତ କରୁ, କିନ୍ତୁ ଆଜ୍ଞା ଛୋଟିଆ ଛୋଟିଆ କାମକୁ ଆମେ ଅଧୈର୍ଯ୍ୟ ହୋଇପଡ଼ୁ। ଏଇ ଯେମିତି ବିଜୁ ଭାଇଙ୍କ ସହିତ ଘଟିଲା ଆଜ୍ଞା। ସେଇଥିପାଇଁ ସୁମନ୍ତ ବାବା କହନ୍ତି, ହାଫ୍ ପେସେନ୍ସ, ଧୈର୍ଯ୍ୟ ରକ୍ଷା କର ଅବଶ୍ୟ। କ'ଣ ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା, ଆଇନ ଅନୁସାରେ ଉଭୟ ପୁରୁଷ ଓ ନାରୀ ହେଉଛନ୍ତି ସମାନ, କିନ୍ତୁ ବେଳେବେଳେ ଏମିତି ହୁଏ, ଗୋଟେ ପୁରୁଷ ଓ ନାରୀ ଭିତରେ ଝଗଡ଼ା ଝାଣ୍ଟି ହେଲେ ବା ଟକରା ଟକରି ହେଲେ ସବୁବେଳେ ପୁରୁଷ ପିଲାର ଭୁଲ ବୋଲି ଦେଖାଯାଏ। କିନ୍ତୁ ଆପଣମାନେ ଭାବୁଥିବେ ନା, ଗୋଟେ ପୁରୁଷ ପିଲା ତ ଫିଜିକାଲି ଷ୍ଟ୍ରଙ୍ଗ, ଗୋଟେ ନାରୀ ତା ଉପରେ କେମିତି ଟର୍ଚର କରିପାରିବ? ହଁ ଆଜ୍ଞା, ବେଳେବେଳେ ଏମିତି ହୁଏ ଆମର ଏ ସୋସାଇଟିରେ ବା ଆମର ଦମ୍ପତିମାନଙ୍କ ଭିତରେ ଅନେକ କେସ୍ ଏମିତି ଦେଖିବାକୁ ମିଳେ, ଯାହାଫଳରେ କି ଗୋଟେ ପୁରୁଷ ପିଲା ନାରୀମାନଙ୍କର ଅତ୍ୟାଚାର ବର୍ଷ ବର୍ଷ ଧରି ସହି ଆସେ, ଆଉ ଶେଷରେ ସ୍ୱାମୀ ଜଣକ ଆତ୍ମହତ୍ୟା କରିବା ପାଇଁ ପଛାନ୍ତି ନାହିଁ। ସେ ଯାହା ବି ହଉନା କାହିଁକି ଆଜ୍ଞା, ଆମେ ସୃଷ୍ଟି କରିଥିଲୁ ଜଣେ ସ୍ୱାମୀ ଚରିତ୍ର, ଯିଏକି ନିଜର ପାରିବାରିକ ଅଶାନ୍ତିକୁ ନେଇ ବହୁତ କଷ୍ଟରେ ଥିଲା। ତେବେ ଚାଲନ୍ତୁ ଶୁଣିବା ତାଙ୍କର ଦୁଃଖ କାହାଣୀ।
ଭାଇନା ଟିକେ ଶୁଣିବେ?
ମାନେ ଗୋଟେ ଅସୁବିଧା କ'ଣ ହେଇଛି, ସେ ସ୍ତ୍ରୀକି ବାହା ହେଇଥିଲି, ବୁଝିପାରୁଛନ୍ତି?
ହଁ,
ସିଏ ହେଉଛି ମୋତେ ରାତିରେ ବାଡ଼ଉଛି, ସବୁଦିନ ବାଡ଼ଉଛି। ମୁଁ କ'ଣ କରିବି ଆପଣ କୁହନ୍ତୁ? ହଁ, ଡେଲି ହଉ ଡେଲି ହେଉଛି ବାଡ଼ଉଛି, ପଦେ ପଦେ କଥାରେ ମୋତେ ବାଡ଼ଉଛି। କ'ଣ କରିବି କୁହନ୍ତୁ ଆଜ୍ଞା? ମୋ ସ୍ତ୍ରୀ, ମୁଁ ବାହା ହେଇଥିଲି ତାକୁ, ବାହା ହେଇଥିଲି ଆଜ୍ଞା, କ'ଣ କରୁଛି ଜାଣିଛନ୍ତି? ରାତିରେ ମୋତେ ବାଡ଼ଉଛି। ମୁଁ ତାକୁ ଚଟଣି କରିବା ପାଇଁ କହିଥିଲି, ଚଟଣି କରିବା ପାଇଁ ଚଟଣି ଟିକେ ଲୁଣିଆ ହେଇଗଲା। ମୁଁ ତାକୁ କହିଲି ବୋଲି ମୋତେ ସେଇଥିରୁ ବାଡ଼ଉଛି। ମୋ ଚଟଣି ତକ ସବୁ ଯାକ ମୋ ମୁହଁକୁ ପକେଇଦେଲା। କୁହନ୍ତୁ ଆପଣ, ମୁଁ କ'ଣ କରିବି କୁହନ୍ତୁ ଆପଣ?
ଏରାକ ଭଲ କଥା ନୁହେଁ, ଏରାକ ଭଲ କଥା ନୁହେଁ ଏରାକ।
ମୁଁ କେମିତି ଆଡ଼ଭାଇସ୍ ଦେବି? ମୁଁ ତ ମ୍ୟାରେଡ଼ ନୁହଁ ନା।
ବାହା ହେଇନାହାନ୍ତି, କିନ୍ତୁ କହିପାରିବେ ତ ମୁଁ କ'ଣ କରିବି ବୋଲି?
ସେଇଟା ପଚାରନ୍ତୁ, ଯିଏ ମ୍ୟାରେଜ୍ କରିଥିବେ ସେ ଜାଣିଥିବେ।
ତମେ କହିପାରିବନି କେବେ?
ନା, ମୁଁ ଜାଣିନି କ'ଣ ହବ କ'ଣ ନାହିଁ। ମୁଁ ଗୋଟେ ଛୁଆ, ମାନେ ମୋର
ଆଚ୍ଛା, ଆପଣ କ'ଣ କରୁଛନ୍ତି କୁହନ୍ତୁ?
ମୁଁ ପଢ଼ୁଛି।
କୋଉ କ୍ଲାସରେ ପଢୁଛନ୍ତି ଆପଣ?
BCom final year.
BCom ପଢୁଛନ୍ତି ଆପଣ? ଛୋଟ ଛୁଆ ଭାବୁଛନ୍ତି?
ଆଉ କ'ଣ? ଆଉ ନା, ଦ୍ୟାଟ୍ସ ତ ମାନେ କ'ଣ କହିଲେ, ଆପଣ ମ୍ୟାରେଡ଼ ପର୍ସନ୍, ମୁଁ ହେଉଛି ହଁ।
ଆରେ ଗୋଟେ ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ମୋ ସ୍ତ୍ରୀ ହେଉଛି ହାଉସ୍ ୱାଇଫ୍, ସେ ତାକୁ ବାହା ହେଇଥିଲି, କିନ୍ତୁ ସୁନ୍ଦରୀ ଅଛି। ଗୋଟେ କଥା କରନ୍ତୁ, ମୋ ସ୍ତ୍ରୀ ସୁନ୍ଦର ଅଛି, ଆପଣ ତାକୁ ନେଇଯାଆନ୍ତୁ ଆପଣ, ପ୍ଲିଜ୍ ପ୍ଲିଜ୍ ଭାଇ। ନା ନା, ପ୍ଲିଜ୍, ଦେଖ ଦେଖ, ପ୍ଲିଜ୍, ମାନେ ମୋତେ ସେ ବାଡ଼ଉଛି, ପ୍ଲିଜ୍ ଭାଇନା, ଭାଇନା ଟିକେ, ନା ଟିକେ ଟିକେ ଭାଇନା ଟିକେ, ମୋ ସ୍ତ୍ରୀକି ନେଇଯାଆନ୍ତୁ। ମୁଁ ପୁରୁଷ କମିଶନ ଯିବି କି କ'ଣ କରିବି? ମୁଁ ପୁରୁଷ କମିଶନ ପାଖକୁ ଯିବି ନା ଥାନାକୁ ଯିବି, କୋଉଠିକି ଯିବି କୁହନ୍ତୁ ଆଜ୍ଞା?
ଥାନାକୁ ନାହିଁ କିଛି ନାହିଁ।
ଗୋଟେ କଥା କହୁଛି, ମୋ ସ୍ତ୍ରୀଟା ବହୁତ ସୁନ୍ଦର, କିନ୍ତୁ
ସୁନ୍ଦର ମୋ ଦେଖ, ସୁନ୍ଦର କଥା କହୁଛନ୍ତି, ସେଇ ସୁନ୍ଦର ସକାଶେ ତମକୁ ସେ ଓଲଟିଛି।
ମୋ ସୁନ୍ଦର। ହଁ, ମତେ ବାହା ହେଲା ବେଳେ କହିଥିଲା 7 ଜଣ।
ସେଇ
ଭାଇନା, ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀକି ଆପଣ ନେଇଯାଆନ୍ତୁ। ହଁ, ଗୋଟେ ଭାଇନା, ଗୋଟେ କଥା ଶୁଣ, ଗୋଟେ କଥା ହଉଛି, ମୋ ସ୍ତ୍ରୀ ହଉଛି ମତେ ଡେଲି ହଉଛି ରାତିରେ ବାଡ଼ଉଛି।
ଆରେ ଆମେ କେମିତି ଜାଣିଲୁ? ଆପଣ ଫ୍ୟାମିଲି ସେଟା ଆପଣ ବୁଝିବେ ନା, ମୁଁ ଗୋଟେ ଅଦର ପର୍ସନ୍। ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ଜାଣିଛନ୍ତି ମୋତେ।
ହଁ ଯେ, ମୁଁ ଗୋଟେ କିଛି ଗୋଟେ ଆଡଭାଇସ୍ ତ ଦେଇପାରିବ ମୁଁ କ'ଣ କରିବି ବୋଲି?
ଆଡ଼ଭାଇସ୍ ମୁଁ କାହିଁ ଦେବି?
ହଁ, ତେ ମତେ କୁହ ଭାଇନା, ଟିକେ ଆସିଲ ଟିକେ।
କ'ଣ ଆପଣ ଏମିତି ମାନେ କ'ଣ ପାଗଳ ଭଳିଆ ଆଉ କ'ଣ?
ମାନେ ମୁଁ ପାଗଳ ଭଳିଆ କଥା କହୁନି, ଆପଣ ଟିକେ କ'ଣ କରିବି ମୁଁ କହିଲ
ଆପଣ ଯିବେ ଫ୍ୟାମିଲି, ଆପଣ ଫ୍ୟାମିଲି ଏଇଟା ପ୍ରୋବ୍ଲେମ୍, ଆମକୁ କ'ଣ? ଆମେ ତ ଯାଉଛୁ ରୋଡ଼, ଆପଣ ଡାକୁଛନ୍ତି।
ଭାଇନା? ଗୋଟେ କଥା ମୁଁ କହୁଛି, ମତେ ଗୋଟେ କଥା ଶୁଣ। ମୁଁ ରହିଛି, ମୋ ନାଁ ଅମୂଲ୍ୟ ସାହୁ। ମାଲ ପିଇନି ଆଜ୍ଞା, ମୁଁ ମାଲ ଟିକେ ନିଶା ଫିସା ଇଏ କରିନି। କ'ଣ କରିବି ମତେ କୁହ? ମୋ ସ୍ତ୍ରୀ ମତେ ବାଡ଼ଉଛି, କ'ଣ କରିବି? ଆପଣ ସେ ସ୍ତ୍ରୀକି ନେଇଯାଆନ୍ତୁ, ମତେ ଆଡଭାଇସ୍ ଦିଅନ୍ତୁ, ମୁଁ କ'ଣ ସଡ଼କିବି?
ରେଳ ଲାଇନ୍ ଯାହାରି ମୋ ମୁଣ୍ଡ ଦେଖେଇଦବ,
ରେଲ ଲାଇନ୍ ଯାଇକି ମରିଯିବି? ମରିଗଲେ ଭଲ? ଏଇଆ ଆପଣ ଆଡଭାଇସ୍ ଦେଲେ ମତେ?
କାମ ଖତମ।
ହଁ, ତାହେଲେ ମୋ ସ୍ତ୍ରୀକି ରଖିଦିଅନ୍ତୁ, ମୁଁ ଆତ୍ମହତ୍ୟା କରିବି।
ଗୋଟେ ନିଜ ହଁ, ଛାଡ଼ି ପାରିବ?
ହଁ, ଛାଡ଼ିଦେବି, ମୁଁ ଛାଡ଼ିଦେବି କହିଲି।
ଆହା ହା ହା ହା, ତମେ ଆଗ ସିଆଡ଼େ ଆଗ ଆତ୍ମହତ୍ୟା କରିକି ଆସ, ତାପରେ
ମୋ ସ୍ତ୍ରୀକି ନେଇଯାଆନ୍ତୁ ଆପଣ, ଆପଣ ଦହିବରା ଖୁଆଇବେ, ଭଲ କି ବାଡ଼ିବ, ମୁଁ କ'ଣ କରିବି
ଭଲ କି ବାଡ଼େଇବ। ହଁ,
ଭଗବାନ? କ'ଣ କରିବି ମୁଁ କିଛି ବୁଝିପାରୁନି। ଭାଇ, ଟିକେ ଶୁଣିଲ, ଟିକେ ଟିକେ ଶୁଣିଲ ଟିକେ, କ'ଣ ହେଇଛି ଭାଇ?
ଭାଇ, ମୋର ଟାଇମ୍ ନାହିଁ ଶୁଣିବା ପାଇଁ, ଶୁଣୁନି।
ଭାଇ, ମୋ ସ୍ତ୍ରୀ ସୁନ୍ଦର, ତମେ ନେଇଯାଅ। ହଁ, ନା ନା, ତମେ ନେଇଯାଅ, ମୋ ଭାଇଟା ଟିକେ, ତମେ ଟିକେ ନେଇଯାଅ, ଟିକେ ଇଏ କର, ଟିକେ କ'ଣ କର ଟିକେ।
ଆରେ ଭାଇ, ମୋର ପିଲା ଛୁଆ, ମୋର ସ୍ତ୍ରୀ ଅଛି।
ହଁ, ତମ ସ୍ତ୍ରୀ ଅଛି ଟି? ତମ ସ୍ତ୍ରୀ ଆଉ ଗୋଟେ କ'ଣ ଗଲେ କ'ଣ ଅସୁବିଧା ହଉଛି?
ନାଇଁ।
ମୁଁ ତାକୁ ପୋଷି ପାରିବିନି। ଟିକେ ଇଏ କର ଟିକେ, ମୋ କଥା ଶୁଣ। ମୋ ସ୍ତ୍ରୀ ସୁନ୍ଦର ଅଛି, ତମେ ନେଇଗଲେ କ'ଣ ଅସୁବିଧା ଅଛି?
ଆମେ କାହିଁ ନବୁ କାହିଁ?
ହଁ,
ଆମର ବହୁତ ସ୍ତ୍ରୀ ଅଛନ୍ତି, ଆମର ବହୁତ ସ୍ତ୍ରୀ ଅଛନ୍ତି।
ତମର ବହୁତ ସ୍ତ୍ରୀ, ଆଉ ଗୋଟେ ନେଇଯା, ତା ଭିତରେ ଗୋଟେ ସ୍ତ୍ରୀ ନେଇଯା ତମେ। ମୋ ଟିକେ ରୁହ, ଟିକେ ଟିକେ ଭାଇନା, ଟିକେ ଟିକେ ହାତଟା ରହିଥା ଭାଇନା ଟିକେ।
କିଛି ରୁଆ ରୁଇ ଦରକାର ନାହିଁ। କଣ ପାଇଁ ସେ ରହିବ?
ସବୁ କ୍ୟାମେରା ଲାଗିଛି ସବୁଆଡ଼େ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ସ୍ତ୍ରୀ ଭାଇନା, ଗୋଟେ ସ୍ତ୍ରୀ
ହଁ, ହଉ, ତମେ ଯାଅ, ଆଉ କାହାକୁ ହେଲ୍ପ ମାଗିବ, ଆମେ ହେଲ୍ପ
ନା, ଟିକେ ଆଡଭାଇସ୍ ଦିଅ ମତେ, ହେଲ୍ପ ଦରକାର ନାହିଁ।
ଆମେ ଦେଇ ଯାଉନ, ସେ କହିଲା ବା ପୋଲିସ ପାଖରେ ଯାଅ।
ଆରେ ଭାଇ, ଆରେ ଭାତ ରାନ୍ଧୁ, ହଁ, ଆରେ ଭାତ ରାନ୍ଧିଲେ ସେ ଭାତରେ ପେଜ ପୁରା ଗାଳି ପକଉଛି ପୁରା, ଆଉ ସବୁଆଡ଼େ ପୁରା ପେଜୁଆ ପେଜୁଆ ଲାଗୁଛି। ତାକୁ ଆସୁନି, କ'ଣ କରିବା? ଟିକେ ଟିକେ ଇଏ କର, କ'ଣ କରିବା କୁହ ଭାଇ।
ଆରେ ହଁ, ସେ ପୋଲିସ ଥାନାକୁ ଯାଅ, ଗଲା।
ପୋଲିସ ଥାନା ଟିକେ ତମେ ମାନେ ଟିକେ ଚାଲ, ଟିକେ ହଉ ସାହାଯ୍ୟ କରିବ ମତେ।
ଆମେ ଥାନାକୁ ଯାଉନା, ଆମ ନାଁରେ ବହୁତ କେସ୍।
ହଁ, ଟିକେ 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 ବହୁତ କେସ୍ ଅଛି ଭଗବାନ।
ହଁ, ହଉ, ଛାଡ଼ ଛାଡ଼।
ଓକେ, ଏ ରୁହ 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 ରୁହ, କଟ। ସୁଟିଂ ଚାଲିଥିଲା।
ହ୍ୟାଲୋ, ମୁଁ ହାଇ।
ହଉ, ଛାଡ଼।
କ'ଣ ଭାବିଲ ଯେତେବେଳେ ଇଏ କହିଲେ ମୋର ଫ୍ୟାମିଲି ପ୍ରୋବ୍ଲେମ ଚାଲିଛି, ମୋ ସ୍ତ୍ରୀ ମତେ ବାଡ଼ଉଛି, କ'ଣ ମାନେ ଅନୁମାନ କଲ ତମେ?
ମୁଣ୍ଡ କାମ ଦଉନି।
ଆଚ୍ଛା,
ସେଇଥିପାଇଁ ଏମିତି ଫ୍ୟାମିଲି ଇଏ ହେଇଛି ତ, ସେ ଆସିକି ଏମିତି ଲୋକଙ୍କୁ ଡାକିକି କହୁଛନ୍ତି। ଆଉ
ତମ ସହିତ ଯଦି ଏଇ ଜିନିଷଟା ଫ୍ୟୁଚରରେ ହବ, what would you do? ତମେ ମାନେ କ'ଣ କରିବ?
ବାପା ମାଙ୍କୁ ନେଇକି ସମାଧାନ କରିବୁ।
ବାହାରେ ଲୋକଙ୍କୁ କହିଲେ ସେମାନେ ଫାଇଦା ଉଠେଇବା ବି ଟ୍ରାଏ କରିପାରନ୍ତି।
ରାଇଟ୍।
ସେଥିପାଇଁ ମେନ୍ ହେଲା ଘର ଜିନିଷ ଘରେ ରହିବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଟିକେ ତାକୁ ଗୋଟେ କାମ କର, ଗୋଟେ କର, ଗୋଟେ କିଛି।
ଆରେ ଭାଇ, ମୁଁ କଣ କରିବି?
ଆରେ ଭାଇ, ଭଲ ରୋଷେଇ କରୁଛି, କିନ୍ତୁ ଟିକେ ଲୁଣିଆ କରୁଛି।
ସେ ମ୍ୟାଟର ଭାଇ ମୁଁ କିଛି କରିପାରିବିନି।
ତମେ ମୋ ସ୍ତ୍ରୀକି ନେଇଯାଅ।
ଭାଇ, ବୋକା କଥା କହୁଛ କଣ ଭାଇ?
ହଁ
ଭାଇ, ମତେ ପଇଡ଼ ବି ପିଇବାକୁ ଦବନି, ପଇଡ଼ ବି ପିଇବାକୁ ଦବନି।
ହଁ, Thank you, cut it.
ହଁ, କ୍ୟାମେରା ସୁଟିଂ କରୁଥିଲ?
ଆଳୁଦମ ଦହିବରା ମଉସା ବେପାର କରୁଛନ୍ତି। ମଉସା ବେପାର ଭିତରେ ଆମେ ଟିକେ ବାଧା ସୃଷ୍ଟି କଲୁ। ମଉସା କ'ଣ ଆକ୍ଚୁଆଲି ଭାବିଲେ କହିଲେ, ସତ କହିଲେ?
ନା, ଭାବିଲି ବୋଲେ କଣ କି, ସିଏ ଆସି ଯୋଉ ଏ କଥା କହିଲେ, ମୁଁ କହିଲି ଆମର ତ ସେ ଜିନିଷ ଉପରେ ଆମର ନୁହଁ।
ଆଚ୍ଛା, ହଁ, ଆପଣ ବୁଢା ହେଲେଣି, ବାଳ ପାଚିଲେଣି, ଆଉ କ'ଣ ଇଏ ମାଉସୀ କେବେ ଏମିତି ଟର୍ଚର କରିନାହାନ୍ତି ବୟସ ଥିଲାବେଳେ?
ଆମେ ମରିବାକୁ ହେଲୁ। ନାଇଁ।
ତମେ କେମିତି କହିଲ ମୁଁ ବାଡ଼େଇବି ବୋଲି? ତମେ ବାଡ଼ାଅ ଗୋଟେ ଦି ଚାପଡ଼ା।
କହୁଛନ୍ତି ଇଏ
ଆଚ୍ଛା ମଉସା, ଆପଣ ଆଉ ଗୋଟେ କଥା କହିଲେ ଯେ ତୁମେ ଯାଇକି ଟ୍ରେନ୍ ଲାଇନ୍ ତଳେ ଶୋଇପଡ଼, ବର ଓହଳରେ ଫାଶୀ ଦେଇଦିଅ, କୋଉ ହିସାବରେ କହିଲେ?
ମତେ ବିରକ୍ତ କଲେ, ଆଉ ମୁଁ ଆଉ ଜାଣିପାରୁନି, ଆଉ ମୁଁ ଇଆଡ଼େ ଦେବି ନା ସିଆଡ଼େ।
ସିଷ୍ଟମ ହେଇଛି ବୋଲି।
ଆଚ୍ଛା, ଇଏ ଭାଇନା ବି ଠିଆ ହେଇଥିଲେ। ମଉସା ବିରକ୍ତ ହେଲେ, ସେଥିପାଇଁ ମଉସା କହିଲେ ତ ମରିଯିବ ଏକାଥରେ, ତ ସାପ ମରିଯିବ, ବାଡ଼ିଆ ବି ଦରକାର ନାହିଁ ନା କ'ଣ?
ସ୍ତ୍ରୀ ତମକୁ ବାଡ଼ଉଛି।
ଆଉ ମୁଁ ଯୋଉ ନବା କଥା କହିଲି ମୋ ସ୍ତ୍ରୀକି ନେଇଯାଅ ବୋଲି।
ଏଇ ଯୋଉ କହିଲେ ସ୍ତ୍ରୀ କି ବାହା ହେଇଯାଅ ବୋଲି, କ'ଣ ଆପଣ ଭାବିଲେ?
ଆମର କଣ ଦରକାର, ଆମେ ଆଉ ବୁଢା ଲୋକ।
କ'ଣ ଆଜ୍ଞା, 2 in 1 offer ଇଏ। ଭାଇନା ଟିକେ ଆସନ୍ତୁ, ଆପଣ ପଇଡ଼ ପିଇ ସାରିଲେଣି, ଏବେ କଥା ହେବା। ଆଚ୍ଛା, ଆପଣ କ'ଣ ଭାବୁଥିଲେ ଯେତେବେଳେ ଇଏ କହିଲେ ସ୍ତ୍ରୀ କି ନବା କଥା, ଆପଣ କ'ଣ ଭାବିଲେ?
ମୁଁ ସତରେ ଭାବିଲି ଯେ ତାଙ୍କ ସ୍ତ୍ରୀକୁ ମତେ ଦେଇଦେ, ମୁଁ ପାଗଳ ଫାଗଳ ଭାବିକି ଗୋଟେ।
ନା, ଆପଣ ଭାବିଲେ ପାଗଳ ବୋଲି?
ହଁ।
ନାଇଁ, ତ ଗେଟଅପ୍ରୁ ତ ନର୍ମାଲ ଜଣା ପଡୁଛନ୍ତି।
ସେ ଯୋଉ ଭଳିଆ ଆକ୍ଟିଂ କଲେ ମତେ ପାଗଳ ଭଳିଆ ଡାଉଟ୍ ଲାଗିଲା।
ମାନେ ଭାବିଛନ୍ତି ମାନେ ଟିକେ ବୋଧେ କ'ଣ ମାନେ ଟେନସନରେ ଅଛନ୍ତି ନା କ'ଣ? ଆଚ୍ଛା, ମାନେ ତାହେଲେ ଆକ୍ଟିଂ is successful.
Successful.
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ମଉସା, ଆକ୍ଟିଂ କେମିତି ଲାଗିଲା?
ଆଜି ଆମର କାର୍ଯ୍ୟକ୍ରମର ଅତିଥି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବୁଝିଲେ ବନ୍ଧୁ, ଏକଥାକୁ ଶୁଣିବା ପାଇଁ ଆଉ ଗ୍ରହଣ କରିବା ପାଇଁ ହୁଏତ ଆମମାନଙ୍କୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ବେଳେବେଳେ ଦେଖିବାକୁ ମିଳେ ଘରର ଚାରିକାନ୍ଥ ଭିତରେ ଜଣେ ନାରୀଙ୍କ ଦ୍ୱାରା ପୁରୁଷ ପିଲାଟି ବେଳେବେଳେ ଅତ୍ୟାଚାରିତ ହୁଏ। କେତେବେଳେ ପରକ୍ରିୟା ପ୍ରୀତି ପାଇଁ, ଆଉ କେତେବେଳେ ମିଛ ଡାଉରି କେସ୍, ଆଉ କେତେବେଳେ ସ୍ତ୍ରୀମାନଙ୍କର ସନ୍ଦେହ ମନୋଭାବକୁ ନେଇ। ସେଇଥିପାଇଁ ଆମ ଭାରତରେ, ଅନ୍ୟାନ୍ୟ ରାଜ୍ୟରେ ଏବଂ ଓଡ଼ିଶାରେ ପୁରୁଷ କମିଶନ ଗଠନ କରାଯାଇଛି। କ'ଣ ଆଜ୍ଞା, ଆପଣମାନେ ଏମିତି ଅସୁବିଧାରେ ନାହାନ୍ତି ତ? ଯଦି ଏମିତି ଅସୁବିଧାରେ ଅଛନ୍ତି, ପୁରୁଷ କମିଶନ ପାଖକୁ ଯିବା ପୂର୍ବରୁ ଆପଣମାନେ ନିଜ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ। ଏମିତି ସବୁବେଳେ ମାଇଣ୍ଡ କଲେ ଆପଣମାନଙ୍କ ନିଜର ଲସ୍ ହେବ। ଆଜ୍ଞା, ଆପଣମାନଙ୍କୁ ସପିଂ କରିବାକୁ ଭଲ ଲାଗେ? ମୋତେ ତ ଭାରି ଭଲ ଲାଗେ ଆଜ୍ଞା। ପାଖରେ ଟଙ୍କା ଥିଲେ ସପିଂ କ'ଣ, ଡେଟିଂ କରିବାକୁ ବି ଭାରି ଭଲ ଲାଗେ। ମୁଁ ଆଜ୍ଞା ଏଇ ମଲ୍ କି ସୋରୁମ୍ରୁ ସପିଂ କଥା କହୁନି, ମୁଁ କହୁଛି ସେ ରାସ୍ତାଘାଟରେ ଉଠା ଦୋକାନମାନଙ୍କଠୁ ଆମେମାନେ ବାର୍ଗେନିଂ କରି ଯେଉଁ ଜିନିଷ ଉଠାଉ, ସେଇ ସପିଂ କଥା କହୁଛି। ଆଚ୍ଛା ଭାବିଲେ, ଆମ ପାଖରେ ଟଙ୍କା 5000 ଥିଲେ ବି ଆମେ ସେଇ ଉଠା ଦୋକାନ ପାଖକୁ ଯାଇ 250 ଟଙ୍କାର ଜିନିଷକୁ ଟଙ୍କା 150ରେ ଆଣିବାର ଆମର ଗୋଟେ ବଦ ଅଭ୍ୟାସ। ଠିକ୍ ସେମିତି ଆଜ୍ଞା, ଆମର ଦୁଇ ଜଣ କଳାକାର ମନୋଜ ଏବଂ ସୌରଭ ଯାଉଛନ୍ତି ରାସ୍ତା କଡ଼ ଦୋକାନକୁ କିଛି ଡ୍ରେସ୍ କିଣିବା ପାଇଁ, ଏବଂ ଆଗକୁ କ'ଣ ଘଟୁଛି କାହାଣୀ ଦେଖିଲେ ଜାଣିବେ।
ଆମ ମଉସା, ଗଞ୍ଜି କେତେ?
ଯାହାକୁ ନେବେ ହରେକ ମାଲ 150।
ଯାହାକୁ ନେବ 150। ମୋ ଦେହ କ'ଣଟା ହବ ଦେଖିଲ ଟିକେ।
ସବୁ ହବ, ସବୁ।
ଦେଖ, ତୋ ପାଇଁ ଗୋଟେ ଦେଖ, ମୋ ପାଇଁ ଗୋଟେ ଦେଖ।
ହଁ, ଦେଖିଦବା।
ଭଲ କ୍ୱାଲିଟି ଟିକେ ଦେଖ। ଦେଖେ।
ହଁ, ଏଇଟା
ଏଇଟା ହବ ନା? ର ର, ଆଉ ଗୋଟେ ଦେଖିଦବା।
ମୋ ବ୍ୟାଗ ଗୋଟେ ଦେଖ।
ଆଚ୍ଛା।
ମୁଁ ଏଇଟା ଦେଖିବି କି?
ଭାଇନା, କପଡ଼ା ଭଲ ଆସିବ ନା ଆସିବନି ଯେ?
କପଡ଼ା 3 ମାସ 4 ମାସ ଲାଷ୍ଟିଂ, ତାଠୁ ଅଧିକା ନାହିଁ।
ମାନେ ଗ୍ୟାରେଣ୍ଟି? ଆଉ ତମେ ଆମେ ଆସିଲେ ଆସୁ, ତମେ ତ ଏଠି ନଥବ, ଆଉ ଗ୍ୟାରେଣ୍ଟି କ'ଣ ଦଉଛ?
3-4 ମାସ।
ନା କାଗଜରେ ଲେଖିକି ଦବ?
4 ବର୍ଷ ହେଲା ଦୋକାନଟା ଏଠି ଲାଗୁଛି।
ଡେଲି ଲାଗୁଛି ଏଇଠି?
ମାସଟି ଗଲା ବେଳକୁ, ଆମେ ଆସିଲା ବେଳକୁ ତମେ ଆଉ ନଥିବ।
ଏଇଟା ଦାଗ ଲାଗିଛି, ରଖିଦିଅ।
ପଟିଆ ଛକରେ 4 ବର୍ଷ ହେଲା ଦୋକାନ ଲାଗୁଛି।
ଆଉ ଗୋଟେ
ଏଇଟା ହବ ତ ମତେ? ନା ଏଇଟା ତମେ ଦେଖ ନହେଲେ।
ନାଇଁ, ସେଇଟା ଦେଖେ ନହେଲେ। ଭାଇନା, ଏଇଟା ଦେଖେଇଲ। ଏଇଟା ଟିକେ ପତଳା ଅଛି ବା। ଏଇଟା ଜନ୍ମଦିନ ପାଇଁ ଟିକେ ପିନ୍ଧିବି, ଟିକେ ଭଲସେ ପିନ୍ଧିବି ନା, ସାଙ୍ଗମାନଙ୍କୁ ଟିକେ ପାର୍ଟି ଫାଟି ଦେବି। ଏରା କ'ଣ?
ତାହେଲେ ସୋରୁମ୍ ଫୁଟପାଥ ନାହିଁ, ଭଲ ଯଦି ନବ ସୋରୁମ୍।
ଆରେ ଓଇ ସାମ୍ବା, ତା ମାନେ କଣ ଫୁଟପାଥ ଜିନିଷ ଖରାପ?
ଗୋଟେ ଦିନ ପିନ୍ଧିବା ପାଇଁ ଲୋକ କିଣୁଛନ୍ତି, 3 ମାସ ତମେ କହିଲ। ଧୋତରା ନେବୁ କିନ୍ତୁ ଟିକେ ଭଲ ବ୍ରାଣ୍ଡେଡ୍ ଦେଖିବୁ ନା, ଆଉ କ'ଣ ଧୋତରା ବୋଲି ସେମିତି ନେଇକି ପଳେଇବୁ 150 ଟଙ୍କା ଦବୁ ଟି?
150 ଟଙ୍କା ହେଲା ବେଳକୁ କମ ହେଲାଣି।
ଓ।
ହଁ, ରେଡ଼ି ଅଛି, ରେଡ଼ି ଅଛି। ଯେପଟେ ବୁଲିଲୁ ବୁଲିଲୁ।
ହଁ, ଦେଖି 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 ଦେଖି।
ହୁଁ ହୁଁ।
ହଁ, ରେଡ଼ି।
ରେଡ଼ି ଅଛି।
ବାସ୍।
ଚେକ୍ କରିବ ଟିକେ, ଚେକ୍ କରିବ।
ଚେକ୍ କରିବ ଭାଇ।
ଇଏ କେତେ? ଇଏ କେତେ? ଇଏ 150। ଇଏ ରଙ୍ଗ ଛାଡ଼ିବନି?
ଏମିତି ହେଇ ଭାଇମାନେ କିଣା ବିକାରେ ଫୁଲ ବିଜି ରହିଲେ।
ରଙ୍ଗ କିଏ ଛାଡ଼ିବ?
ମୋର ପୁରା ରେଡ଼ି ଆଉ।
ଦେଖିଲୁ।
ଦେଖି, ହଁ, ଠିକ ଅଛି।
ରେଡ଼ି ତ?
ରେ ଚୋର, ଚୋର ଧାଇଲା, ଚୋର ଦିଟାକୁ ଧାଇଲା।
ଭାଇ, ରହିଯା, ରହିଯା, ରହିଯା।
ଚୋର, ଚୋର ଦିଟା।
ଧର ଧର ଧର।
ଆରେ ଚୋର, ଆରେ ଚୋର କୋଉଠି ଆସିଛି?
ଭାଇ ରହିଯା, ସୁଟିଂ ଚାଲିଛି, ଜମା ଟେନସନ ନିଅନି। ତମେ ବର୍ତ୍ତମାନ କ୍ୟାମେରାରେ ଅଛ, ଟେନସନ ନିଅନି। ଗାଡ଼ି ଭିତରେ କ୍ୟାମେରା। ଆମେ ଜାଣି ଶୁଣିକି କରିଥିଲୁ, ଏ ଦି ଜଣ ହଉଛନ୍ତି ଆମ ପିଲା। ଆକ୍ଚୁଆଲି ଆମେ ଜାଣି ଶୁଣି ତାଙ୍କୁ ପଠେଇଥିଲୁ ଯେ ଏମିତି ବି ବିଚିତ୍ର କଷ୍ଟମର ଦୁନିଆରେ ଥାନ୍ତି, ଯେଉଁମାନେ ଅଭିନବ ଉପାୟରେ ଚୋରି କରନ୍ତି। ମାନେ ଜିନିଷଟା ତମ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଲୋକ ବି ଲୁଟି ପାରନ୍ତି। ତମେ ଏମିତି କେବେ ହେଇଥିଲା ଏ ପୂର୍ବରୁ? ଏତେ ଦିନ ବେପାର ଭିତରେ କେତେ ବର୍ଷର ବେପାର ହେଲାଣି?
ବେପାର ତ ଏମିତି ଜବରଦସ୍ତି ଲୋକ ନଉଛନ୍ତି, କିନ୍ତୁ ଏମିତି କେତେବେଳେ ହେଇନି।
ଆଚ୍ଛା, ଯଦି ବର୍ତ୍ତମାନ ମାନେ ହାବୁଡ଼ରେ ପଡ଼ିଥାନ୍ତେ, କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା?
ଯୋଉ ଜାଗାରେ ମୁଁ ବେପାର କରୁଛି, ସେଇ ଜାଗାରେ ସେମିତି ହେବା ପ୍ରଶ୍ନ ନାହିଁ, କାହିଁକିନା ଲୋକାଲ ପିଲା ଆସି ସେମିତି କରିବେନି। କ'ଣ ପାଇଁ କରିବେନି? ଯେ ଯିଏ ଆମକୁ ବସେଇଛି, ସେ ହେଉଛି ଏଇ ଜାଗାର ମୁଖ୍ୟ ଲୋକ।
ଆଚ୍ଛା।
ବୁଝିପାରିଲେ କି ନାହିଁ? ସେଇଥିପାଇଁ ଆମେ ରୋଡ କରରେ ଆମେ ଦୋକାନଟା ଲଗାଉଛୁ, ଆମେ ଭୟ କରୁନୁ ନେଇକି ଧାଇବାର।
ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଅଘଟଣ ତମ ସହିତ କେବେ ନ ଘଟୁ। ରାସ୍ତାକଡ଼ରେ ବସିକି ଏମିତି ଅନେକ ବେପାରୀମାନେ ବେପାର କରନ୍ତି ନିଜ ପେଟ ପାଟଣା ପାଇଁ। ଆମେ ଆପଣଙ୍କ ସହିତ ଗୋଟେ ଛୋଟିଆ ମଜାକ କଲୁ ଆଉ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଅତିଥି। କ'ଣ କରିବା ଆଜ୍ଞା, ଆମର କାର୍ଯ୍ୟକ୍ରମ ତ ଜାରି ରହିଛି ଆପଣଙ୍କୁ ହସାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା, ଦେଖିଲେ ତ ଆମ କଳାକାରମାନେ କେମିତି ଖେଳ ଖେଳିଲେ। ଅବଶ୍ୟ ଆପଣମାନେ ଭାବୁଥିବେ ଏସବୁ ଘଟଣା ଟିଭିରେ ଦେଖିବାକୁ ମିଳେ। ନାଇଁ ଆଜ୍ଞା, ଆମ ହିଡେନ୍ କ୍ୟାମେରାକୁ ୟୁଜ୍ କରି ଆମେ ଯାହା ସବୁ ସୁଟିଂ କରୁଛୁ, ତାହା ନିଶ୍ଚୟ ଆମ ଆଖପାଖ ପରିବେଶର ରଙ୍ଗୀନ ଏକ୍ଜାମ୍ପଲ୍। ଆଜ୍ଞା, ବର୍ତ୍ତମାନ ସମୟ ହେଇଯାଇଛି ପ୍ୟାକଅପ୍ର। ପ୍ୟାକଅପ୍ ଆଉ ବାଏ ବାଏ କହିବା ଆଗରୁ ଆପଣମାନଙ୍କୁ ଗୋଟିଏ କଥା ରିକ୍ୱେଷ୍ଟ କରିବି। ରିକ୍ୱେଷ୍ଟ କ'ଣ ଆଜ୍ଞା? ଏଇଟା ଆପଣମାନେ ଧମକ ବୋଲି ଭାବିପାରନ୍ତି। ଆପଣମାନେ ଖାଲି ଶୋକୁ ଦେଖିକି ଏନ୍ଜୟ କରୁଛନ୍ତି, କିନ୍ତୁ ଆଜ୍ଞା ଆପଣମାନେ ଆପଣଙ୍କ ରିଲେଟିଭ୍ ଏବଂ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କୁହନ୍ତୁ ଆମ ଶୋକୁ ବହୁ ମାତ୍ରାରେ ଦେଖିବେ ଏବଂ କିଛି ସମୟ ପରେ ୟୁଟ୍ୟୁବ୍ ଲିଙ୍କରେ ଯାଇ ଆମ ଏପିସୋଡକୁ ଦେଖି ଏନ୍ଜୟ କରିପାରିବେ। କିନ୍ତୁ ଆଜ୍ଞା ସାବଧାନ, ଆମ କ୍ୟାମେରା ପାଲରେ ଆପଣମାନେ କେବେ ବି ପଡ଼ିପାରନ୍ତି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। କୁଆଡ଼େ ସବୁ ପଳେଇଆଇଲ ଏକ୍ସରସାଇଜ କରିବାକୁ? ହାଁ, କୁଆଡ଼େ ସବୁ ପଳେଇଆଇଲ?
ଖେଳା ଖେଳି ଟିକେ କରିବା। ଇଏ ଶୁଣ, ଏଇଟା ବାସ୍କେଟବଲ କୋର୍ଟଟା। ଏଇ ମଣ୍ଟୁ, ଯାଇକି ନେଇକି ଆସିଲ।
ଏଇଟା ତାକୁ ଦେଇଦିଅ, ଏଇଟା ତାକୁ ଦେଇଦିଅ।
ବଲଟା ନେଇକି ଆସ। ଟେବୁଲ ଟେନିସ୍ ପରେ ଖେଳିବ ସେ।
ଇଏ କ'ଣ ମୁଣ୍ଡ ମୁଣ୍ଡ କାମ?
ଏ ଶୁଣ ଶୁଣ, ମଣ୍ଟୁ ଯାଇଛି ଗାଡି ଗୋଟେ, ଚାଲ ପଳେଇବା, ସେ ଦେଖିବା କେମିତି ଆସୁଛି। ହେଲା, ଚାଲ, କଟେ, କଟେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?